ଟେଷ୍ଟି। ରେଡ଼ି ତ? ରେଡ଼ି। ସମୁ ଶଙ୍କୁ ଏ ମାଲ ମହୁ ତ ରେଡ଼ି ତ? ଏ ଶଙ୍କର।
ହଁ, ଦଉନା ବୋଉକୁ ଚାଉମିନ। ଯାହା ହଉ।
ଏଇଟା ହେଉଛି ଗାଡ଼ିର ମେଜର ପ୍ରୋବ୍ଲେମ୍। ସେଇଟା ମୁଁ ଆଗରୁ ମାନେ କେବେ ଖୋଜୁଥିଲି, କେଉଁଦିନ ଗଳିବ, ମୁଁ ଆକୁ ରିପେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ମୁଁ ଟିକେ ସନ୍ଧ୍ୟା ସମୟରେ ଏକ୍ସରସାଇଜ୍ କରିବା ପାଇଁ ଯାଉଛି, କାରଣ ମୁଁ ଟିକେ ଟିକେ ମୋଟା ହେଇଗଲାଣି। ମୋ ଡ୍ରେସ୍ ଆଉ କିଛି ହେଉନି। ସମସ୍ତେ ଭାବୁଛନ୍ତି ଯେ ମାନେ ମୁଁ ଗୋଟେ ଦୁଇଟା ଡ୍ରେସ୍ କ'ଣ ପାଇଁ ପିନ୍ଧୁଛି, ବେଶୀ ଡ୍ରେସ୍ କାହିଁ ପିନ୍ଧିପାରୁନି। କାରଣ ବାହାଘର ପରେ ମୁଁ ସତ କଥା ଟିକେ ମୋଟା ହେଇଯାଇଛି। ମୋର କେଉଁ ଡ୍ରେସ୍ ବି ହେଉନି। ଯେଉଁ ଦୁଇ ତିନିଟା ଡ୍ରେସ୍ ଅପଡ଼େଟ୍ ଥିଲା, ସେଇ ଡ୍ରେସ୍ ହିଁ ହେଉଛି, ଆଉ କେଉଁ ଡ୍ରେସ୍ ହେଉନି। ସେଥିପାଇଁ ମୁଁ ଏକ୍ସରସାଇଜ୍ କରି ନିଜକୁ ଝଡ଼ଉଛି। କାରଣ ହେଉଛି ମୋ ଡ୍ରେସ୍କୁ ବଞ୍ଚେଇବା ପାଇଁ। ଆଉ ସେମାନେ ବ୍ଲଗ୍ଟା ଷ୍ଟାର୍ଟ ହେଲା, ବ୍ଲଗ୍ରେ ଏସବୁ କ'ଣ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆଉ ନାଇଁ, କ'ଣ ଚାଲିଛି?
ଅଟା ଚକଟା ହଉଛି।
କାହିଁକି ବା?
ପରେ ପରେ ହବ।
ଏଁ?
ପୁରୀ।
ପୁରୀ? ଏଁ, ଆଜି ତାହେଲେ ପୁରୀ ରାତିରେ? ପୁରୀକୁ ଆଉ କ'ଣ?
ପୁରୀକୁ କଦଳୀ ଆଳୁ ଭଜା ହବ।
ହା, ଏଟା ମାନୁନି ବୋଉ। କ'ଣ ଏମିତି ଆଇଟମ୍?
ପୁରୀ ଡାଲମା ଆଉ।
ପୁରୀ ଡାଲମା ରେଡ଼ି।
ମଟର ସିଝା ହେଇଛି, ଡାଲମା ହବ।
ପୁରୀ ଡାଲମା ଆଉ ଅରୁଆ ଭାତ, ଖଟା।
ଏ ସଂକ୍ରାନ୍ତି ଆଇଟମ୍ ବୋଧେ ନା?
ଆଇଟମ୍।
ଏଁ?
ପୁରୀକୁ ମଟର ଆଳୁ ତରକାରୀ।
ମଟର ଆଳୁ ତରକାରୀ। କ'ଣ ଶାଶୁ ବୋହୂ ଡିସାଇଡ଼୍ କରିପାରୁନ କ'ଣ ହବ?
ନାଇଁ ନାଇଁ, ମୁଁ ତ କରିବି ଆଉ।
ହଁ, ହଉ।
ମଟର ଆଳୁ ତରକାରୀ ହବ, ଡାଲମା ତ ଅଛି ଆଉ।
ହଁ, ରେଡ଼ି। ଆଉ ଅଟା ପୁରା କ'ଣ? ଅଟା ହେଉଛି ଗୋଲ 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 ଗୋଲ।
ଅଟା ବଲ୍ ବଲ୍।
ଅଟା ବଲ୍। ଏଁ?
ଅଟା ବଲ୍।
ରେଡ଼ି। ହଉ, କର।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ହାତରେ ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ପୁରୀ ଛାଣୁଛି। ମୋର ପୁରୀ ଛଣା ଚାଲିଛି ଏପଟେ। ଏପଟେ ଟୁଆଁ ଟୁଆଁ ପୁରୀ ଫୁଟିଥିବା ଥୁଆ ହେଇଛି। ଓ, ଏମିତିଆ ଫୁଲିଲେ ମଜା ଲାଗେ ପୁରୀ କରିବା ପାଇଁ, ଆଉ ନ ଫୁଲିଲେ ତ ରାଗ ଲାଗେ ମୋତେ। ଆଉ ବେଳେବେଳେ ଥିବ କିଛି ଫୁଲିବନି, କ'ଣ ହୁଏ କେଜାଣି, ବିଲକୁଲ ଫୁଲିବନି। ଏମିତି ଯେଉଁ ଫୁଲୁଛି ମସ୍ତ ଲାଗୁଛି। କଦଳୀ ପତ୍ରରେ ମୁଁ ଥୋଇଛି, ଆରାମସେ ଖସିବ ବୋଲି। ପୁରୀ ଛଣା ଅଛି, ପୁରୀ। ମା ଖାଇବେ ପୁରୀ। ମା ରୁଟି ଖାଇସାରିଲାଣି। ଆଉ ପୁରୀ ଖାଇବଟି? ହଁ।
ହଁ।
ଆଉ ଛଣା ହେଇଯାଉ, ଖାଇବ। ଆଉ ଚାଲିଛି କାମ, ସେପଟେ ତରକାରୀ ଚାଲିଛି, ଏପଟେ ପୁରୀ ଚାଲିଛି, ଏଇଠି ଖିଆ ହବ। ଆଉ ଖାଇକି ମୋତେ କୁହ କେମିତି ହେଇଛି।
ସେମାନେ ଫାଇନାଲି ମୁଁ ତ ଏକ୍ସରସାଇଜ କରିବାକୁ ପଳେଇଥିଲି। ବର୍ତ୍ତମାନ ଦେଖିବା ମ୍ୟାଡ଼ାମ୍ କ'ଣ କେମିତି କରିଛନ୍ତି ପୁରୀ।
ପୁରୀ।
ଇଏ ହେଉଛି ପୁରୀ, କେତେ ସଫ୍ଟ ହେଇଛି ଆମେ ଦେଖିବା।
ଆଉ ନା କ'ଣ ଷ୍ଟାଇଲ୍ ମାରୁଛ?
କ'ଣ ଛିଡ଼ୁନାହିଁ।
ପୁରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ପୁରୀ ସହିତ ଗୋଟେ ହେଉଛି ମଟର ତରକାରୀ, ଦେଖ।
ହୁଁ, ଆରାମସେ ଖାଅ। ଭଲ ଲାଗିଲା? ରିଆକ୍ସନ୍ କ'ଣ ପାଣି ରହୁଛି?
ଡାଲମାଟା ଦେଖିବା।
ନା ନା, ମା କରିଛନ୍ତି, ବୋବାଲିଆ ହେଇଥିବ, ଖାଇଦେ।
ସାଙ୍ଗମାନେ, କାଲି ରାତିରେ ପୁରୀ ଖାଇକି ପୁରା ଆରାମସେ ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିକି ଡ୍ୟୁଟି ପାଇଁ ପୁରା ରେଡ଼ି। ଆଉ ଘର ମାନଙ୍କର ଆଜି ଛୁଟି, ସେ ଯିବେନି। ମୁଁ ଏକା ଏକା ସେମାନେ ଡ୍ୟୁଟି ଚାଲିଲି। ଆଉ ଡ୍ୟୁଟି ଆସିଲେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ସକାଳୁ ସକାଳୁ ସାଙ୍ଗମାନେ, ଘର ମଣି ପୁରା ଟିଫିନ୍ ଫିଫିନ୍ ରେଡ଼ି କରି ମୋତେ ଦେଇସାରିଲେଣି। ଟିଫିନ୍ କ'ଣ ସବୁ ଆଜି ଯାଇଛି? ମୁଁ ଦେଖିବା, ଟିଫିନ୍ ଦେଇଛ ନା ନାହିଁ? ଏଁ, ଦେଇନ?
କୁହା ହବନି କ'ଣ ଯାଇଛି।
କୁହାହବନି?
ସରପ୍ରାଇଜ, ଖୋଲିବ ଆଉ ଖାଇବ।
ସରପ୍ରାଇଜ ଦେବେ ମୋତେ। ଗାଡ଼ିଟା ବାହାର କରିଦିଅ।
ଏଟା ବାହାର କରିଦେବି, ଏଇଟା ଦଉଛି।
ପୁରା କ୍ୟାପ୍ଟା ରେଡ଼ି। Bye bye, Tata. ଫେରିଲେ ତୁମର ନ ଫେରିଲା। ଚାଲିଆ। ସେମାନେ ଆପଣମାନେ ଦେଖିଥିଲେ, ମୁଁ ସକାଳେ ଡ୍ୟୁଟି ଯାଇଥିଲି। ବର୍ତ୍ତମାନ ଡ୍ୟୁଟିରୁ ଆସିଲି। ଆଉ ଆଜି ଓଲୁ ସହିତ ଗୋଟେ ବହୁତ ବଡ଼ ଅଘଟଣ ଘଟିଛି, ସେଇଟା ଆପଣଙ୍କୁ ଦେଖାଉଛି କ'ଣ ଘଟିଛି। ଆଉ ତାପରେ କାମ ଚାଲିଛି। ଆଉ ଘର ମଣି ଏଠି ବସି ଦେଖୁଛନ୍ତି ନା? ଦେଖୁଛ କେମିତି କାମ ଶିଖୁଛ ନାଇଁ? ଆଉ ସେମାନେ କ'ଣ ହେଇଥିଲା ଫାଇନାଲ୍ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇ ଯେଉଁଟା ଅଛି, ଏଇଟା ହେଉଛି ଓଲାର ହେଉଛି କ'ଣ ଚେନ୍ କଭରଟା, ଏ ବେଲ୍ଟ କଭରଟା ଏଇଠି ଲାଗିଥିଲା। ଏଇଟା କ'ଣ ହେଇଛି ନା, ସକାଳେ ମୁଁ ଗଲାବେଳକୁ ମୁଁ ଦେଖିଥିଲି ଟିକେ ଖସିଥିଲା, ମୁଁ ଜାଣିନି ଏତେ ଖସିଯାଇଛି ବୋଲି।
ଖସିକି ପୁରା ଆଧରେ ଲାଗିକି ସେଁ ସେଁ ହେଉଛି। ଆଉ ଏଇ ଜାଗାଟା ପୁରା ସ୍କ୍ରାଚ୍ ହେଇଯାଇଛି ତାର। ଏଇଟାକୁ ବର୍ତ୍ତମାନ ମୁଁ କେମିତି କ'ଣ ରିପେୟାର କରୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ଏଇଟା ଫିକ୍ସ କରିବା। ଏଇଟା ବି ମୁଁ ୟୁଟ୍ୟୁବରୁ ଶିଖିଛି। ମୁଁ ତ ଗାଡ଼ି ପ୍ରଥମ କିଣିଥିଲି, ମୁଁ ଗାଡ଼ିର ମାନେ ପ୍ରୋବ୍ଲେମ୍ ସବୁ ଦେଖିଥିଲି। ଏଇଟା ହେଉଛି ଗାଡ଼ିର ମେଜର ପ୍ରୋବ୍ଲେମ୍। ସେଇଟା ମୁଁ ଆଗରୁ ମାନେ କେବେ ଖୋଜୁଥିଲି, କେଉଁଦିନ ଗଳିବ, ମୁଁ ଆକୁ ରିପେୟାର କରିବି, ଏକ୍ସାଇଟେଡ଼ ହେଇଥିଲି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ମାନେ କ'ଣ, ଇଲେକ୍ଟ୍ରିକ୍ ଗାଡ଼ିଟା ଆକ୍ଚୁଆଲି ଗୋଟେ କ'ଣ ଗୋଟେ ଇଏ ଜିନିଷଟା ପୁରା ମାନେ ତେଲ ବଞ୍ଚେଇବା ବାହାନ ମୋତେ କହିବାକୁ ଗଲେ ମୁଁ ଭାବେ, ହେଲା କି। ୟା ଦେହରେ ଯଦି ୟାର ଡିମେରିଟ୍ ଜାଣିନଥିବ, ଭାରି ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଯିଏ ନ ଜାଣିଥିବ ଏଇଟା ଦେଖିବ ନା, ବେକାରିଆ ଗାଡ଼ି ଇଏ ସିଏ, ହେଲା କି। କିନ୍ତୁ ମୁଁ ଜାଣିଛି ଆଗରୁ ନା, ମୁଁ କେମିତି କେଉଁଦିନ ଖସିଲେ ମୁଁ ତାକୁ ରିପେୟାର କରିବି।
ମତେ ଭଳି ଲାଗୁଛି ଗୋଟେ ଖେଳନା ଭଳିଆ।
ଖେଳନାଟା।
ହଁ ବା, ସବୁ ତ ପ୍ଲାଷ୍ଟିକ, ବାଜିଲେ ମାନେ ଚେପା ହେଇଯାଉ ସବୁ ଆଉ।
ହଁ, ଖେଳନାଟା। କିନ୍ତୁ ମୁଁ ଆଗରୁ ଭିଡ଼ିଓ ଆର ଦେଖିଛି ବୋଲି ମୁଁ ଗଳିବା ପାଇଁ ଏକ୍ସାଇଟେଡ଼, କେଉଁଦିନ ଗଳିବ ମୁଁ ଆକୁ।
ମେକାନିକ ଲୋକ ଆପଣ ଆଉ।
ମାନେ ମେକାନିକ୍ ନୁହଁ, ଗୋଟେ ଦେଖାଉଛି ମୋର ଇଏଟା, ଆଉ କଳାଟା ପ୍ରଦର୍ଶନ କରୁଛି। ଆଉ ଚାଲିଛି କାମ, କମ୍ପ୍ଲିଟ୍ ହେଲେ ଦେଖେଇବି ଆଉ।
ହଁ, କାମ କର।
ନହେଲେ ଦେଖ, ଓକେ, ରେଡ଼ି ତ?
ହୁଁ।
ଆଁ ଫାଇନାଲ୍ ରେଡ଼ି। ଟିକେ କଷ୍ଟ ହେଲା, ଆଉ ହାତ ଗୋଟେ ଜାଗା ଖଣ୍ଡିଆ ହେଇଗଲା ଟିକେ ନାକୁ। ଏଇଠି ଟିକେ ନା ଜଷ୍ଟ ଖଣ୍ଡିଆ ହେଇଛି, କିନ୍ତୁ କାମ ହେଇଗଲା ପୁରା। ଦେଖ, ମାନେ ସେ ଯେଉଁ ଇଏ ହେଇଥିଲା, ଯାହାର ଓଲା ଥିବ ଏମିତିଆ କାମ କରିବେ ନାଇଁ। ଆଉ କ'ଣ କହୁଛ? ଆଜି ଆମ ଚିକେନ୍ କଷା କଷି ହେବ, ଆମେ ଖାଇବୁ।
ମୋ ପାଇଁ ନେଇ ଆସ କ'ଣ?
କ'ଣ?
ଚିକେନ କଷା।
ଚିକେନ୍ କଷା?
ହଁ।
ଆଁ ଦେଖନ୍ତୁ, ମ୍ୟାଡ଼ାମକୁ ଏତେ ଲୋକ କୁହନ୍ତି ମୋ ପାଇଁ ଟିକେ ଚିକେନ୍ କଷା ନେଇ ଆସିବ। ଚିକେନ୍ କଷା ଆସିବ, ତମେ ପକୋଡ଼ା କରିବ?
ନାଇଁ, ମୁଁ ପକୋଡ଼ା କରିବିନି।
କାଇଁ?
ମା ନାହାନ୍ତି।
ମା ନାହାନ୍ତି? ମା ନାହାନ୍ତି ବୋଲି ଚିକେନ୍ ପକୋଡ଼ା ହେଇପାରିବନି। ହଉ, ଦେଖିବା କ'ଣ ହେଉଛି। ଯାଉଛ।
ନହେଲେ ମୋ ପାଇଁ ଚିକେନ ପକୋଡ଼ା କି ଚାଉମିନ କଣ ନେଇକି ଆସ।
ହଁ, ଚିକେନ୍ ପକୋଡ଼ା ଚାଉମିନ କ'ଣ ନେଇକି ଆସ। ହଉ, ଆମେ ଯାଉଛୁ ହେଲା। ଚିକେନ୍ କାଉଣ୍ଟର ଆସି ପହଞ୍ଚିଲେ। କୁକୁଡ଼ାଟା ଦେଖିକି ତାପରେ କାଟିବା ନା।
ହଁ।
କେମିତି ହେଇଛି ଆମ କୁକୁଡ଼ାଟା ନା, ନହେଲେ କ'ଣ ବାଗ ଲାଗିବ?
କୁକୁଡ଼ାଟା ଟିକେ ଦେଖେଇଦବ।
ନାଲିଟା ପୁରା ନାଇଁ? ରେଡ଼ି। ଆଉ କଟା ହେଲା ରେ ବାପା। ଚାଉମିନ ସାଙ୍ଗମାନେ ଦୁଇଟା ଘରକୁ ପାର୍ସଲ ନେଇଯିବା। ଆଉ ଚିକେନ୍ ଯେହେତୁ ଆମେ ଖାଇବା, ଚାଉମିନଟା ପାର୍ସଲ ନେଇ ପଳେଇବା। ଆଉ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଫିଷ୍ଟ ଯେଉଁଠି ହେଉଛି, ସୋମୁ ଘର ବାରିଆଡ଼େ। ବର୍ତ୍ତମାନ ସୋମୁକୁ ଲଗେଇ ଦେଇଥିଲି କାମରେ, ସୋମୁ ବର୍ତ୍ତମାନ ଚୁଲି ଲଗେଇ ଦେଇଛନ୍ତି। ଦେଖନ୍ତୁ, ଚୁଲି ବର୍ତ୍ତମାନ ପୁରା ରେଡ଼ି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଏଠି। ଚିକେନ୍ ଫିକେନ୍ ସବୁ ପୁରା ଆସି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ବାପା ଚାଉମିନ ଦେଖିଲେ ଭାରି ଖୁସି ଏ।
ହଁ, ଦଉନା ବୋଉକୁ ଚାଉମିନ। ଯା ହଉ।
ଚାଲିଲୁ ଆମେ ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସୋମୁଙ୍କ ପ୍ଲାନିଂ, ଗୋଟେ ଚୁଲିରେ ହେଲା ଭାତ, ଆଉ ଗୋଟେ ଚୁଲିରେ ହେଉଛି ଚିକେନ୍। ବର୍ତ୍ତମାନ ଆମର ସୋମୁ ନନା ଲାଗି ପଡ଼ିଛନ୍ତି। ସୋମୁ ଭାଇ, ଚିକେନ୍ ତମେ କରିବ ଟି? ଏଁ?
ମୁଁ କରିବି, ତମମାନେ ସବୁ ଖାଇବ।
ହଁ, ଆଉ କିଏ ଗାଁ ବାଲା ଖାଇବ ନା କ'ଣ? ଆମେ ଖାଇବୁ, ବ୍ୟସ୍ତ ନାହିଁ। ଆମେ ବର୍ତ୍ତମାନ ଦୁଇ ଜଣ ପୁରା ଲାଗି ପଡ଼ିଛୁ, କିନ୍ତୁ ଖାଇଲା ବେଳକୁ ବହୁତ ଲୋକ ଆସିବେ, କଲା ବେଳକୁ ଆମେ ଦୁଇ ଜଣ।
ଯୋଉମାନେ ଖାଇବା ସେଦିନ ବିଦା କରିଦବା।
ବିଦା କରିଦବା।
ତାଙ୍କ ଚିକେନ ଗୋଟେ ଗୋଟେ ପିସ୍ ଆମକୁ ଦେଇକି ଯିବେ।
ଓ, ବହୁତ ସଂଘର୍ଷପୂର୍ଣ୍ଣ ଚାଲିଛି। ଇଟା ଯୋଡ଼ା ଯୋଡ଼ି ହେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଏଇଠି ଚିକେନ୍ କଷା ଲାଗିଯିବି, ଦେଖିବା କ'ଣ କେମିତି ଚିକେନ୍ ହେଉଛି।
ତମେ କଣ ଲାଗିଛ? ମୁଁ କରିବି, ତମେ
ତମେ କରିବ? ରେଡ଼ି। ଆଉ ସେମାନେ ଫାଇନାଲି ସୋରିଷ ତେଲରେ ଆଜି ଚିକେନଟା କରାହବ, ଆଉ ତା ସହିତ ବର୍ତ୍ତମାନ ଗୋଟା ମସଲା।
ଆଉ ଇଏରେ କର।
ଗୋଟା ମସଲା, ପିଆଜ ଟାଣ।
ମୁଁ ରୋଷେଇ କରିବି।
ନା, ଆଉ ପିଆଜ ପକାଅ ତ। ରୁହ ଟିକେ ନାଉ, ଗୋଟେ ମିନିଟ୍ ଟିକେ ୱେଟ୍ କର, ଜଷ୍ଟ ହୋଲ୍ଡ। ଆମେ ଦୁଇ ଜଣ ଆଜି କରିବା ନାଇଁ? ହେଇ ହେଇ, ପକାଅ ପିଆଜ, ତଳେ ବାଲି ଲାଗିଥାଉ। ଦେଖିନାହାନ୍ତି? ଆ ତମୁ ଖେଳ କଲ ଆଉ ରଙ୍ଘା ରୋଷେଇ ଆଉ ବାବାରେ, ବଡ଼ ରୋଷେଇ ଆଉ ଘାଣ୍ଟିଲେ। ଆଉ ସାଙ୍ଗମାନେ, ଜବରଦସ୍ତ ଭାବେ ମାନେ ମସଲାଟା ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିବେ ମସଲାଟି କେମିତି ହେଇଛି, ତାପରେ କହିବେ। ଆଉ ଦେଖା ମସଲାଟା କେମିତି ହେଇଛି। ପୁରା ଜବରଦସ୍ତ ମସଲା ସାଙ୍ଗମାନେ ହେଇଗଲାଣି। ଚିକେନ୍ ପଡ଼ିବା ପାଇଁ ପୁରା ରେଡ଼ି ହେଇଗଲାଣି। ଟିକେ ଜଷ୍ଟ ଘାଣ୍ଟି ଦେଲା ପରେ ତାପରେ ଚିକେନ୍ ପଡ଼ିବ। ଆଉ ପୁରା ଆଜି ସାଙ୍ଗମାନେ ପୁରା କଷ ଚିକେନଟା ହେବ। ଆଉ ସୋମୁ ବର୍ତ୍ତମାନ ରୋଷେଇ କରୁଛନ୍ତି, ମୁଁ ଟିକେ ଟିକେ ହେଲ୍ପ କରୁଛି ଖାଲି। ଆଉ ସୋମୁ ଯାଇଛନ୍ତି ଘରକୁ। ସୋମୁ ପୁରା ଡାଇରେକ୍ଟ ଆଳୁ ନେଇଗଲେ, କାଟିକି ଡାଇରେକ୍ଟ ଚୁଲିରେ ପକେଇବ ନା କ'ଣ? ଆଁ, ରେଡ଼ି। ଆଉ ଏ ସୋମୁ, ଚୁଟି କଟିଂଟା ବଢ଼ିଆ ଲାଗୁଛି।
ଚୁଟି କଟିଂଟା ନଙ୍ଗା ହେଇଛି।
ସମସ୍ତଙ୍କର ଗୋଟେ କ'ଣ, ଆମ ଘରେ ଗୋଟେ ବାପା କ'ଣ ନାଁ ଦେଇଛନ୍ତି ବା।
ତମର କ'ଣ?
କ'ଣ ଗୋଟେ ଦେଇଛନ୍ତି, ତାଙ୍କର ଗୋଟେ କିଏ ଅଛି ଏମିତି ଚୁଟି କାଟନ୍ତି, ମତେ ତାକୁ ସେଇ ନାଁ ଡାକୁଛନ୍ତି।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଳୁ ପଇଲା। ଆଳୁଟା ନ ପଇଲେ ଚିକେନ କ'ଣ ବାଗ ଲାଗିବ ନା? ଆଳୁ ବିନା ଚିକେନ ଅଧୁରା ନା। ବୋପାଲୋ, ଚିକେନ ପୁରା ମ୍ୟାରିନେଟ୍ ହେଇଛି ନାଇଁ କି? କ'ଣ କ'ଣ ତେଜପତ୍ର ଟିକେ ପଡିଛି ନାଇଁ?
ତ ପେଷ୍ଟ ଫେଷ୍ଟ ସବୁ ପଡ଼ିକି ଅଛି।
ରେଡି। ଆଉ ଓହୋ ହୋ ହୋ ହୋ, ସାଙ୍ଗେ ସାଙ୍ଗେ ମରା ହେଲା ଚିକେନ ମସଲା। ରେଡି। ଆଜି ପୁରା ରୋଷେଇଟା ଅଲଗା ପ୍ରକାର ହବ ଜାଣିଲ। ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଗଲା ପାପଇ। ଚିକେନ କଷାଟା କେମିତି ହେଇ ଶଙ୍କୁ ଦେଖ। ଏ ମାଲ ମହୁ ତ ରେଡି ତ? ଏ ଶଙ୍କର ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚିଲେ। ଆଉ ସେପଟେ ତାପସ ଭାଇନା ପହଞ୍ଚୁଛନ୍ତି ଆସି ଆମ ଗହଣରେ। ଟିକେ ଦେଖାଅ ତାପସ ଭାଇନା ଚାଖିଆରେ ବ୍ୟସ୍ତ। ଦାଦା, ଖାଇବାକୁ ବସି ପଡ଼ିଆ ଚାଲ। କାନା, ଚିକେନ କେମିତି ହେଇଛି?
ଓକେ।
ତାପସ ଭାଇନା, ଟେଷ୍ଟି? ରେଡି ତ? ରେଡି। ସମୁ, ଶଙ୍କୁ ରେଡି? ରେଡି, ଖାଇ ଚାଲ। ଚିକେନ ସାଙ୍ଗମାନେ ଯେଉଁ କଷାଟା ହେଇଛି ପୁରା ଅଲଗା ପ୍ରକାର। ସାଙ୍ଗମାନେ ଦେଖନ୍ତୁ, ଏଇଟା ପୁରା ଗୋଳିଆ ହେବ। ଚିକେନ ପିସ୍ ସାଙ୍ଗମାନେ ଦେଖନ୍ତୁ ସବୁ କେମିତି ହେଇଛି, ପୁରା ମସଲାରେ ପୁରା ଜୁଡୁ ବୁଡୁ। ଓହ ଓ ଖେଳ ଆଉ।